ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2025 ପାଇଁ ମ୍ୟାଥମେଟିକ୍ସର ଗୋଟେ ମଡ଼େଲ୍ ପେପରକୁ। ସୋ ଆପଣମାନେ ଏଇ ମଡ଼େଲ୍ ପେପରଟିକୁ ଦିଅନ୍ତୁ, ଲାଷ୍ଟକୁ କମେଣ୍ଟରେ ଜଣାଇବେ କେତୋଟି ଆପଣଙ୍କର ଠିକ୍ ହେଲା। ସୋ ଆପଣମାନେ ଯଦି ପ୍ରିଭିୟସ୍ ମଡ଼େଲ୍ ପେପରକୁ କରିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି କରିନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଆପଣମାନଙ୍କ ସାମ୍ନାରେ 1 ନମ୍ବର କହିଛି, ଦେଖ ଭାଇ, a equal to 10 minus b, 10 plus a by b minus a by b equal to 10 by 3। ତେବେ a by b equal to ଆମର କେତେ ହେବ? ଦେଖନ୍ତୁ, ଆମେ କ'ଣ କରିବା। ଦେଖ, ଏଇ ଯେଉଁ ଦେଇଛି ଏଠି ଭଗ୍ନାଂଶଟି ଦେଇଛି 10 plus a by b minus a by b, ତାକୁ ଆମେ ଲସାଗୁ ନେଇଯିବା। ଲସାଗୁ ଯଦି ଆମେ ବି ନିଆଯାଏ, ତାପରେ ଦେଖ ହର ସମାନ ଅଛି, ଲବ ଯାହା ଥିବ ସେୟା ଲେଖା ହେବ। 10 plus a minus a ଲେଖା ହେଇଗଲା, ହେଲା। ତାହେଲେ ଇକ୍ୱାଲ୍ ଟୁ କେତେ ଅଛି? 10 ବାଇ 3 ଅଛି। ଦେଖନ୍ତୁ, ଏ ଏକୁ ଏ କଟିଗଲା, କାହିଁକିନା ପ୍ଲସ୍ ମାଇନସ୍ ଏ ଆମର କଟିଯିବ। ତେବେ ଆଉ କେତେ ରହିଯିବ? ଦେଖନ୍ତୁ, 10 by b equal to 10 by କେତେ ରହିଗଲା? 3 ରହିଗଲା। ଠିକ୍ ଅଛି। ତେବେ ତାପରେ କ'ଣ କରିବା? ତାପରେ ଆମେ ବଜ୍ର ଗୁଣନ କରିବା। 10କୁ 3ରେ ଗୁଣିବା, ବିକୁ 10ରେ ଗୁଣିବା। ତାହେଲେ ଦେଖ, 10କୁ 3ରେ ଗୁଣିଲେ କେତେ ହେଇଯିବ? 30 ହୋଇଯିବ। ତାପରେ ବିକୁ ଆମେ ଏଠାରେ 10ରେ ଗୁଣିବା। ଦେଖନ୍ତୁ, ଏଠାରେ କେତେ ବିର ମୂଲ୍ୟ କେତେ ବାହାରିବ? 10ଟା ଏପଟେ ଗୁଣା ହେଇକି ଅଛି, ଡାହାଣ ପଟକୁ ପଳେଇ ଆସିଲେ ତାହେଲେ ହରଣ ହେଇଯିବ। 30କୁ 10ରେ ହରିଲେ ଉତ୍ତର ବାହାରିବ ଆମର କେତେ? 3 ବାହାରିବ। ତାହେଲେ ବିର ମୂଲ୍ୟ ଆମର କେତେ ବାହାରିଲା? 3 ବାହାରିଲା। ତାପରେ ଦେଖନ୍ତୁ, ଏଠାରେ ଦେଇଛି a equal to 10 minus b। ତାହେଲେ 10 ଫେଡ଼ାଣ ବିର ମୂଲ୍ୟ ଆମର କେତେ ବାହାରିଥିଲା? 3 ବାହାରିଥିଲା। ଅର୍ଥାତ ଏର ମୂଲ୍ୟ ଆମର କେତେ ବାହାରି ପଡ଼ିଲା? 7 ବାହାରି ପଡ଼ିଲା। ତେବେ ସେ ପଚାରିଛି ଏ ବାଇ ବି, ଏର ମୂଲ୍ୟ କେତେ? 7, ବିର ମୂଲ୍ୟ 3। ତାହେଲେ ଭଗ୍ନାଂଶଟି 7 ବିଭକ୍ତ 3। ତାହେଲେ ଅପସନ୍ ନମ୍ବର ଦେଖ, 7 ବିଭକ୍ତ 3 କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଗ୍ରାଫରୁ ଆସିଛି। ଗ୍ରାଫରୁ ଦେଖନ୍ତୁ ଦେଇଛି, ନିମ୍ନ ଗ୍ରାଫରେ ବିଭିନ୍ନ ଫଳ ଡର୍ଜନ ଅନୁଯାୟୀ ବିକ୍ରି ହୋଇଛି। ନଭେମ୍ବର ମାସରେ କେତେ କମଳା ବିକ୍ରି ହୋଇଅଛି? ଦେଖନ୍ତୁ ଭାଇ, ନଭେମ୍ବର ମାସ କେଉଁଟା ଦେଇ କହିଲ? ଦେଖ, ନଭେମ୍ବର ମାସ ହେଉଛି ଏଇ ତୃତୀୟ ସ୍ତମ୍ଭଟା ଏବଂ କମଳା ହେଉଛି ଗ୍ରୀନ୍ କଲର୍ଟା। ତାହେଲେ ନଭେମ୍ବର ମାସରେ ଗ୍ରୀନ୍ କଲର୍ ହେଉଛି କେତେ ଏକକ ଅଛି? 10 ଏକକ। ଅର୍ଥାତ୍ ସେ ବିକ୍ରି କରିଥିବ 10 ଡର୍ଜନ, ସେ ବିକ୍ରି କରିଥିବ କମଳା ନଭେମ୍ବର ମାସରେ। ତାହେଲେ 10 ଡଜନ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଜିଓମେଟ୍ରିରୁ ଆସିଛି, କରିବା ଚାଲନ୍ତୁ। ଦେଖ ଭାଇ, ଯଦି କ୍ୱେଶ୍ଚିନ୍ ଭାଇ ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖ, ଦେଇଛି ଏ ବି ସି ତ୍ରିଭୁଜରେ BAE equal to 140 degree। BAE କାହିଁ କୋଣ ଦେଇ କହିଲ? ଏଇଟା ହେଉଛି BAE କୋଣ 140 ଡିଗ୍ରୀ। ଏ ବି ଏବଂ ବି ସି ହେଉଛି ସମାନ। ତାହେଲେ ଏ ବି କେଉଁଟା? ଏ କୋଣ, ଏଇ ସରି, ଏ ବାହୁଟା ଏବଂ ବି ସି ବାହୁଟା ଦୁଇଟା ଯାକ ସମାନ। ଏବଂ ଆମେ ଜାଣିଥିବା, ଯେଉଁ ଦୁଇଟି ଗୋଟେ ତ୍ରିଭୁଜ ଯଦି ଦୁଇଟା ବାହୁ ସମାନ ହେଲା, ତାର ସମ୍ମୁଖୀନ କୋଣ ମଧ୍ୟ କ'ଣ ହେବେ? ସମାନ ହେବେ। ତାହେଲେ ଦେଖନ୍ତୁ, ଏ ବିର ସମ୍ମୁଖୀନ କୋଣ କେଉଁଟା? ଏଇଟା ସେଇ କୋଣଟା। ଆଉ ହେଉଛି ବିସିର ସମ୍ମୁଖୀନ କୋଣ କେଉଁଟା? ଏଇଟା ବି ଏ ସି କୋଣଟା। ବୁଝା ପଡ଼ିଲା? ଇଏ ଦୁଇଟା ଯାକ ସମାନ। ଯଦି ବି, ତାପରେ ସେ ପଚାରିଛି ସିବିଏର ପରିମାଣ କେତେ? ସିବିଏ ଅର୍ଥାତ ଏ କୋଣଟାର ପରିମାଣ ଆମେ କେତେ ବାହାର କରିବା? ତାହେଲେ ବାହାର କରିବାକୁ ହେଲେ ପ୍ରଥମେ ଦେଖନ୍ତୁ, ବିଏଇ କୋଣ ଯେଉଁ ଏଇ କୋଣଟାର ପରିମାଣ ଦେଇଛି କେତେ ଡିଗ୍ରୀ? 140 ଡିଗ୍ରୀ ଦେଇଛି। ତାହେଲେ ଦେଖନ୍ତୁ, ବିଏସିର ପରିମାଣ କେତେ ହେବ? ଯେହେତୁ ବିଏଇ ଏବଂ ବିଏସି ଏ କୋଣଟି ପରସ୍ପର ସନ୍ନିହିତ ପରିପୂରକ, ସେମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ। ସେଥିମଧ୍ୟରୁ 140 ଗୋଟାକର ହେଲେ ଏଇଟାରେ ବିଏସିର ପରିମାଣ କେତେ ହେଇଯିବ? 40 ଡିଗ୍ରୀ ହୋଇଯିବ ବିଏସି ପରିମାଣ। ତାହେଲେ ଏଇଟା ବାହାରି ପଡ଼ିଲା, 40 ଡିଗ୍ରୀ ବାହାରି ପଡ଼ିଲା। ତେବେ ବିସିଏ କେତେ ହେବ? ସେ ମଧ୍ୟ 40 ହେବ, କାହିଁକି ନା ସେ ଦୁଇଟି କୋଣ ପରସ୍ପର ସମାନ। ବୁଝା ପଡ଼ିଲା? ତାପରେ ଏ ବି ସି ତ୍ରିଭୁଜକୁ ଦେଖନ୍ତୁ, ଏ ଦେଖନ୍ତୁ, ଏ ବି ଆଉ ଇଏ ରହିଲା ସି, ତ୍ରିଭୁଜ ହୋଇଗଲା। ସି କୋଣ ଆଉ ଏ କୋଣ 40 40 ହେଇଗଲା। ତାହେଲେ ବି କୋଣଟା କେତେ ହେବ? ତାହେଲେ ତିନିଟା କୋଣର ପରିମାଣ ମିଶିକି 180, ଦୁଇଟାର ପରିମାଣ ମିଶିକି ହେଇଗଲା 40 40 80। ତାହେଲେ ଅନ୍ୟଟି କେତେ ହେଇଯିବ? ଅପସନ୍ ନମ୍ବର ସି, 100 ଡିଗ୍ରୀ ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବସ୍ତୁର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର 35 ଟଙ୍କା। ଯଦି ବସ୍ତୁଟିର ଲାଭ ହୋଇଥାଏ, ତେବେ ବିକ୍ରୟ ମୂଲ୍ୟ କେତେ? ଦେଖ ଭାଇ, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଯଦି ଅନ୍ତର ହେଉଛି 35, ଲାଭ ହେଉଛି, ତାହେଲେ ଆମର ବିକ୍ରୟ ମୂଲ୍ୟ କିପରି ବାହାରିବ? କ୍ରୟ ମୂଲ୍ୟରେ ଲାଭଟା ଆମେ ଯୋଗ କରିଥାଉ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବର୍ଗକ୍ଷେତ୍ରର ପରିସୀମା ଏକ 12 ମିଟର ଦୈର୍ଘ୍ୟ ଓ 8 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହ ସମାନ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖନ୍ତୁ ଭାଇ, ପ୍ରଥମେ ବାହାର କରିବାକୁ ପଡ଼ିବ ଆୟତକ୍ଷେତ୍ରର ପରିସୀମା କେତେ। ଆୟତକ୍ଷେତ୍ରର ପରିସୀମା କିପରି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ? 12। ଇଏ 8 ମିଶିଲେ କେତେ? 20 ହୋଇଗଲା। 20 ଦୁଗୁଣେ ବାହାରି ପଡ଼ିଲା 40। ଠିକ୍ ଅଛି। ଆୟତକ୍ଷେତ୍ରର ପରିସୀମା 40, ଇଏ ମଧ୍ୟ କାହା ସହିତ ସମାନ? ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ କେତେ? 40।
ତାମାନେ ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ଯଦି 4 ଗୁଣନ ବାହୁ ଇକ୍ୱାଲ୍ ଟୁ ହେଉଛି 40, ତେବେ ବାହୁ କେତେ ବାହାରିବ? 10 ବାହାରିବ। 10 ଚଉକୁ 40। ବୁଝା ପଡ଼ିଲା? ତେବେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ? ବାହୁ ଗୁଣନ ବାହୁ। ତାହେଲେ ବାହୁ ବାହାରି ପଡ଼ିଲା 10, 10 10 କେତେ ହେଇଯିବ? 100 ବର୍ଗ ମିଟର ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ବୁଝିପାରିଲ ସମସ୍ତେ? ଇଜି ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 6 ନମ୍ବର କ୍ୱେଶ୍ଚିନ୍ କହିଛି, ନବୋଦୟ ପ୍ରବେଶିକା ପରୀକ୍ଷାରେ 30,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 11 ବିଭକ୍ତ 15 ଅଂଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେ ଓ ଅବଶିଷ୍ଟର 7 ବିଭକ୍ତ 8 ଅଂଶ ପୁଅ ପିଲା। ଉତ୍ତୀର୍ଣ୍ଣ ହୋଇନଥିବା ପିଲାଙ୍କ ମଧ୍ୟରୁ କେତେ? ଦେଖ ଭାଇ, 11 ବିଭକ୍ତ 15 ଅଂଶ ଉତ୍ତୀର୍ଣ୍ଣ ହୋଇଯାଆନ୍ତି। ଦେଖ, 15 ଭାଗରୁ 11 ଭାଗ ଉତ୍ତୀର୍ଣ୍ଣ ହୋଇଗଲେ, ଆଉ କେତେ ଭାଗ ରହିଲା? 4 ଭାଗ ରହିଲା, ଠିକ୍ ନାହିଁ? ତାହେଲେ ଦେଖନ୍ତୁ, ଏଇ 4 ଭାଗ କେତେ? ଏଇ 4 ଭାଗ ହେଉଛି 4 ଭାଗ କେତେରୁ? 15 ଭାଗରୁ ଇଣ୍ଟୁ ହେଉଛି କେତେ? 30,000ର କେତେ ଅଂଶ? 4 ବିଭକ୍ତ 15 ଅଂଶ। ତାହେଲେ 15କୁ ଏଠାରେ ଦେଖନ୍ତୁ, 30,000 ଯଦି ଆମେ କାଟିବା ତାହେଲେ କେତେ ପଡ଼ିବ ନା, ଦେଖନ୍ତୁ, ଏଠାରେ ପଡ଼ିଲା 2000 ଏଠି ପଡ଼ିଲା। ତାହେଲେ 4 ଦୁଗୁଣେ କେତେ ହୋଇଗଲା? 8000 ହୋଇଗଲା। ତାହେଲେ 8000 ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରି ନାହାନ୍ତି। ତାହେଲେ ଦେଖ, 8000 ଆମର ଟୋଟାଲ ଛାତ୍ରଛାତ୍ରୀ କ'ଣ ହେଲେ? ପାସ୍ କରିନାହାନ୍ତି। ତେବେ ଦେଖନ୍ତୁ, 8000ରୁ ସେ କହିଛି 7 ବିଭକ୍ତ 8 ଅଂଶ ପୁଅ ପିଲା। ତାହେଲେ 8 ଭାଗରୁ 7 ଭାଗ ପୁଅ ପିଲା ହେଇଗଲେ, ଆଉ କେତେ ଭାଗ ରହିଲା? ଆଉ ହେଉଛି 1 ଭାଗେ, ଠିକ୍ ନା ନାହିଁ? ତାହେଲେ ଦେଖ, ଏଠାରେ ଆମେ କ'ଣ କରିବା? 8000 ଆମର ଯଦି ଟୋଟାଲ ହେଲା, ତାହେଲେ ସେଥିରୁ 7 ବିଭକ୍ତ 8 ଅଂଶ ପୁଅ, ତାହେଲେ 1 ବିଭକ୍ତ 8, ଅର୍ଥାତ୍ 8 ଭାଗରୁ 1 ଭାଗ ହେଉଛନ୍ତି ଆମର ଝିଅ। ତାହେଲେ ଦେଖନ୍ତୁ, 8କୁ 8000 ଯଦି ଆମେ କାଟିବା, 8 କେ 8, ଇଏ ହେଇଗଲା 1000। 1000 ଜଣ ହେଉଛନ୍ତି ସେମାନଙ୍କ ଭିତରୁ ଝିଅ ପିଲା। ତାହେଲେ ଦେଖ, ଅପସନ୍ ନମ୍ବର କେତେ କରିବା? ଦେଖ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5 ବିଭକ୍ତ 3ର ସମ ଭଗ୍ନାଂଶଟି କେତେ? ଦେଖ, 5 ବିଭକ୍ତ 3ର, 15 ବିଭକ୍ତ କେତେ ଅଛି? 10 ଅଛି। ଆଚ୍ଛା, 5କୁ 3ରେ ଗୁଣା ହେଲା 3 ପଞ୍ଚା 15। ତାପରେ 3କୁ 3ରେ ଗୁଣା ହେଇଥାନ୍ତା, ହେଲା, 3 ତିରିକି 9 ହେଇଥାନ୍ତା। ତାହେଲେ ଅପସନ୍ ନମ୍ବର ଏ ହେବ ନାହିଁ। ତାପରେ ବିଟା ଦେଖିବା। ତାପରେ ବିଟା ଦେଖିଲେ 9 ବିଭକ୍ତ 15, 5କୁ କେଉଁ କୌଣସି ସଂଖ୍ୟାରେ ଗୁଣିଲେ କ'ଣ 9 ହେବ କି? ତାହେଲେ ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତାପରେ ସି ଦେଖିବା, 5କୁ 3ରେ ଗୁଣିଲେ 15, 3କୁ 3ରେ ଗୁଣିଲେ 9। ତାହେଲେ ଅପସନ୍ ନମ୍ବର ସି ଆମର ଠିକ୍ ହୋଇଯିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 8 ନମ୍ବର, 12,14,014କୁ ସଂଖ୍ୟାରେ ଲେଖିଲେ କିପରି କେତେ ହେବ? 12,14,014 ହେଲା, ଇଏ ହେଇଯିବ 12 14 0 14। ଦେଖ, ଅପସନ୍ ନମ୍ବର 12 14 0 14, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 9 ନମ୍ବର ଦେଇଛି ସରଳ କରିବାକୁ। ଦେଖନ୍ତୁ ଭାଇ, ଦଶମିକ ପରେ ଏଠି କେତେଟା ଅଙ୍କ ଅଛି? 6ଟି ଅଙ୍କ ଅଛି। ଏବଂ ଗୁଣନ 1ରେ କେତେଟା ଅଙ୍କ ଅଛି? 6ଟି ଅଙ୍କ ଅଛି। ଇଏ 6ଟା 0 ହେଉଛି କ'ଣ ହେଇଯିବ? କଟିଯିବ। କେମିତି? ଦେଖନ୍ତୁ, ଏଇଟାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା ତାହେଲେ କେତେ ହେବ? 111 ଡିଭାଇଡ଼େଡ଼ ବାଇ 1ରେ କେତେଟା 0 ଦେବା? ଦଶମିକ ପରେ ଯେତେଟା ଅଙ୍କ ଅଛି, ଅର୍ଥାତ୍ ଦଶମିକ ପରେ କେତେଟା ଅଙ୍କ ଅଛି? 6ଟି, 3, 4, 5 ଏବଂ 6। ଗୁଣନ କେତେ ଅଛି? 1ରେ ମଧ୍ୟ 6ଟି ଶୂନ ଅଛି, 3 2 5 ଆଉ ଗୋଟେ 6। ଦେଖନ୍ତୁ, 1ରେ 6ଟି ଶୂନକୁ 1ରେ 6ଟି ଶୂନ କଟିଗଲା, ଆଉ କେତେ ରହିଲା? ମାତ୍ର 111। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଏକ ମେସିନ୍ 1 ମିନିଟ୍ରେ 17ଟି ବହି ଛାପିପାରେ, ତେବେ 119 ଘଣ୍ଟାରେ କେତୋଟି ବହି ଛାପିବ? ଦେଖନ୍ତୁ ଭାଇ, 1 ମିନିଟ୍ରେ ସେ ଛାପୁଛି କେତେ? 17ଟି ବହି। ତେବେ 119 ଘଣ୍ଟା, ଦେଖନ୍ତୁ ଏଠି ଘଣ୍ଟା ଦେଇଛି, ଏଠି କ'ଣ ଆମକୁ ପରିଣତ କରିବାକୁ ପଡ଼ିବ? ଆକୁ ମିନିଟ୍ରେ ପରିଣତ କରିବାକୁ ପଡ଼ିବ। 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତେବେ 119 ଘଣ୍ଟା କେତେ ମିନିଟ୍ ହେବ? 119 ଗୁଣନ 60। ତେବେ ଗୋଟେ ମିନିଟ୍ରେ ଯଦି 17ଟି ହେଲା, 119 ଗୁଣନ 60 ମିନିଟ୍ରେ କେତେଟା ହେବ? ଏତିକିକୁ ଆମେ 17ରେ ହରେଇ ନେବା। ତାହେଲେ 17କୁ 119ରେ କାଟିଲେ 17 ସତା 119, 7କୁ 60ରେ ଗୁଣିଲେ 7 ଷୋହକ 42, ଅର୍ଥାତ ହେଇଯିବ 420ଟି ବହି ଛାପି ପାରିବ। ବୁଝା ପଡ଼ିଲା? ତାପରେ ଦେଖ, ଆଚ୍ଛା, ଆମର 10ଟା କୋଶ୍ଚିନ୍ ଆମର ସରିଗଲା। ଏବେ କୁହନ୍ତୁ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା? ଭାବୁଛି 10ରୁ 10ଟା କୋଶ୍ଚିନ୍ ଆପଣମାନଙ୍କର ଠିକ୍ ଥିବ। ବହୁତ ବଢ଼ିଆ ପ୍ରାକ୍ଟିସ୍ ଚାଲିଛି ଆପଣମାନଙ୍କର ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ। କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you, all the best.